ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଏ ଭିଡ଼ିଓ ମାଧ୍ୟମରେ ଜାଣିବା ପାଟି ଦୁର୍ଗନ୍ଧ କାହିଁକି ହୁଏ, ଏହାର ପ୍ରତିକାର କ'ଣ। ତେବେ ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଦର୍ଶକ ବନ୍ଧୁ, ପାଟି ଦୁର୍ଗନ୍ଧ ହେବାକୁ ନେଇ ଅନେକ ଲୋକ ଚିନ୍ତାରେ ରହନ୍ତି। ଅଧିକ ସମୟ ଯାଏଁ ଭୋକରେ ରହିବା ଦ୍ୱାରା ପାଟି ଶୁଖିଲା ହୋଇଯାଇଥାଏ ଓ ଠିକ୍ ଭାବେ ବ୍ରସ୍ ନ କଲେ ପାଟିର ବ୍ୟାକ୍ଟେରିଆ ଜମା ହୋଇ ଦୁର୍ଗନ୍ଧ ବାହାରିଥାଏ। ଏହା ଯୋଗୁଁ ଅନେକ ଲୋକ କାହା ସାମ୍ନାରେ କଥା କହିବା ବେଳେ ସଙ୍କୋଚ କରିଥାନ୍ତି ଏବଂ ସମସ୍ତଙ୍କ ଠାରୁ ଦୂରରେ ରହିବାକୁ ଚେଷ୍ଟା କରିଥାନ୍ତି। ପାଟି ଦୁର୍ଗନ୍ଧ ହେବାର ଅନେକ ଗୁଡ଼ିଏ କାରଣ ରହିଛି। ଆମେ ପାଟି ଭିତରେ ଅନେକ ପ୍ରକାର ବ୍ୟାକ୍ଟେରିଆ ରହିଛନ୍ତି। ସେଥିମଧ୍ୟରୁ କିଛି ବ୍ୟାକ୍ଟେରିଆ ଅଛନ୍ତି ଯେଉଁମାନେ ଦୁର୍ଗନ୍ଧ କରାଇଥାନ୍ତି ବା ଆମ ପାଟି ଦୁର୍ଗନ୍ଧର କାରଣ ହୋଇଥାନ୍ତି। ସେଇ ବ୍ୟାକ୍ଟେରିଆ ମାନେ ଆମ ପାଟି ଭିତରେ ସଲଫର କମ୍ପାଉଣ୍ଡ ରିଲିଜ୍ କରିବା ହେତୁ ଆମ ପାଟି ଦୁର୍ଗନ୍ଧ ହୋଇଥାଏ। ତେବେ ଆସନ୍ତୁ ଜାଣିବା ଦୁର୍ଗନ୍ଧ ହେବାର କାରଣ କ'ଣ। କିଛି ପନିପରିବା ଯଥା ପିଆଜ, ରସୁଣ ଓ ଗାଜର ଆଦି ଯୋଗୁଁ ପାଟି ଦୁର୍ଗନ୍ଧ ହୋଇଥାଏ। ସେହିପରି ମଦ୍ୟପାନ କରିବା, ପାନ, ଗୁଟଖା ଆଦି ଚୋବାଇବା ଦ୍ୱାରା ମଧ୍ୟ ପାଟି ଦୁର୍ଗନ୍ଧ ହୋଇଥାଏ। ରାତି ସମୟରେ ଆମିଷ ଖାଦ୍ୟ ଖାଇବା ଦ୍ୱାରା ବଦହଜମି ଭଳି ସମସ୍ୟା କରାଯାଏ, ବଦହଜମି ଭଳି ସମସ୍ୟା ହୋଇଥାଏ। ଏହା ଯୋଗୁଁ ଆମ ପାଟି ଦୁର୍ଗନ୍ଧ ହୋଇଥାଏ। ପାଟି ଗନ୍ଧ ହେବାର ଆଉ ଏକ କାରଣ ହେଉଛି ଡ୍ରାଏ ମାଉଥ୍ ବା ପାଟିରେ ସଲାଇଭା ଅର୍ଥାତ୍ ଲାଳ କମ୍ ହେବା ହେତୁ ପାଟି ଶୁଖିଲା ହୋଇଯାଇଥାଏ, ଦୁର୍ଗନ୍ଧ ହୋଇଥାଏ। କିଛି ମେଡ଼ିସିନ ରହିଛି ଯାହା ଲମ୍ବା ସମୟ ଧରି ସେବନ କରିବା ଦ୍ୱାରା ଆମ ପାଟି ଦୁର୍ଗନ୍ଧର କାରଣ ହୋଇଥାଏ। କାରଣ ଆଣ୍ଟି ହାଇପରଟେନସିଭ୍ ମେଡ଼ିସିନ ଓ ଆଣ୍ଟି ଡିପ୍ରେସାଣ୍ଟ ଆଦି ମେଡ଼ିସିନ ଆମ ପାଟିକୁ ଶୁଖିଲା କରାଇଥାଏ। ସେହିଭଳି ସାଇନସାଇଟିସ୍, ଡାଇବେଟିସ୍, କିଡ଼ନୀ ଓ ଲିଭର ରୋଗ ଆଦି ଆମ ପାଟି ଶୁଖିଲା ହେବାର କାରଣ ହେବା ସହ ପାଟି ଦୁର୍ଗନ୍ଧ କାରଣ ହୋଇଥାଏ। ସେଥିପାଇଁ ଡାକ୍ତର ପ୍ରଥମେ ଆପଣଙ୍କ ପାଟି ଶୁଖିଲା ହେବାର କାରଣ ଯଥା ସେଥିପାଇଁ ଡାକ୍ତର ପ୍ରଥମେ ଆପଣଙ୍କ ପାଟି ଶୁଖିଲା ହେବାର କାରଣ ଯାଞ୍ଚ ବା ଟେଷ୍ଟ କରିଥାନ୍ତି। ଯେମିତିକି ଟେଷ୍ଟରେ ଯଦି ଆପଣଙ୍କର pH ଲେବୁଲ୍ କମ୍ ରହିଛି, ତେବେ ଏସିଡ଼ିଟି ପାଇଁ ପାଟି ଦୁର୍ଗନ୍ଧ ହେଉଛି ବୋଲି ଜଣାପଡ଼ିଥାଏ। ଏଥିପାଇଁ ଆବଶ୍ୟକ ଅନୁସାରେ 1 ମାସ କିମ୍ବା 2 ମାସ ପର୍ଯ୍ୟନ୍ତ ଗ୍ୟାଷ୍ଟ୍ରିକ୍ ମେଡ଼ିସିନ ଖାଇବା ପାଇଁ ଡାକ୍ତର ଲେଖିଥାନ୍ତି। ଏହା ସହ ପାଟି ଦୁର୍ଗନ୍ଧ ହେଉଥିଲେ କଞ୍ଚା ପନିପରିବା ନ ଖାଇ ସେଗୁଡ଼ିକୁ ସିଝାଇ କିମ୍ବା ତରକାରୀରେ ଖାଇବା ଉଚିତ। ଯେଉଁ କାରଣ ପାଇଁ ପାଟି ଦୁର୍ଗନ୍ଧ ହୋଇଥାଏ, ପ୍ରଥମେ ସେହି ରୋଗର ଚିକିତ୍ସା କରାଇବା ଦ୍ୱାରା ପାଟି ଦୁର୍ଗନ୍ଧ ହେବାର ସମସ୍ୟା ଧୀରେ ଧୀରେ ଦୂର ହୋଇଥାଏ। ଏହା ସହ ପାଟିକୁ ସଫା ରଖିବା ମଧ୍ୟ ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ଏହାକୁ ଭଲ ଭାବେ ମନେ ରଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ।